ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା କାଠପାଳ ଗାଁର ଇଏ ହେଉଛନ୍ତି ମୋନାଲିସା ଦାସ। ଆଜିକୁ 2 ବର୍ଷ ତଳେ ସେ ବିବାହ କରିଥିଲେ କାଠପାଳ ଗାଁର ମୋହିତ କୁମାର ମହାପାତ୍ରଙ୍କୁ। କିନ୍ତୁ ସେତେବେଳେ ସେ ଦେଖିବାକୁ ଥିଲେ ଖୁବ୍ ସୁନ୍ଦର ଏବଂ କଥା ତାଙ୍କର ଥିଲା ଖୁବ୍ ମଧୁର। ବାପା ମା ଚାହା ଦୋକାନ କରି ଝିଅଟିକୁ ବାହା ଦେଇଥିଲେ। 40,000 ଟଙ୍କା ଡିମାଣ୍ଡ ସହିତ ଅନ୍ୟାନ୍ୟ ସାଜ ସରଞ୍ଜାମ ଦେଇ ଝିଅକୁ ବାହାଘର କରିଥିଲେ। ବାପା ମାଆଙ୍କର ଏକମାତ୍ର ଅଲିଅଳି ଝିଅ ଥିଲା ମୋନାଲିସା ଦାସ। କିନ୍ତୁ ବାହାଘର ପରେ ଆରମ୍ଭ ହୋଇଯାଇଥିଲା ଅକଥନୀୟ ଯନ୍ତ୍ରଣା। ପ୍ରଥମ ଯନ୍ତ୍ରଣା ଥିଲା ଟିକଟକ୍ ଭିଡ଼ିଓକୁ ନେଇ। ମୋନାଲିସା ଅନେକ ସମୟରେ ଅନେକ କିଛି ଟିକଟକ୍ ଭିଡ଼ିଓ କରି ତାକୁ ମୋବାଇଲରେ ଛାଡ଼ୁଥିଲେ, ଯାହାକୁ ସହ୍ୟ କରିପାରିନଥିଲେ ଶାଶୁଘର ଲୋକେ। ଏପରିକି ମୋହିତ ମହାପାତ୍ର ମଧ୍ୟ ଅନେକ ଥର ସେଥିପାଇଁ ମୋନାଲିସାଙ୍କୁ ନାହିଁ ନଥିବା ନିର୍ଯାତନା ମଧ୍ୟ ଦେଇଥିଲେ। ଯଦିଓ ସେ ସେଥିରୁ ନିବୃତ୍ତ ହୋଇଥିଲେ, ପରବର୍ତ୍ତୀ ସମୟରେ ଶାଶୁ ଶ୍ୱଶୁର ଏବଂ ସ୍ୱାମୀ ମିଳିମିଶି ତାଙ୍କୁ ଯୌତୁକ ନିର୍ଯାତନା ଦେଇଥିଲେ। ପରିସ୍ଥିତି ଏମିତି ହୋଇଥିଲା, ଦିନେ ସେ ଟିକଟକ୍ ଭିଡ଼ିଓ କରୁଥିବା ସମୟରେ ସ୍ୱାମୀ ହଠାତ୍ ମଦ ପିଇ ଘରେ ପହଞ୍ଚିଥିଲେ ଆଉ ଆରମ୍ଭ କରିଦେଇଥିଲେ ଅକଥନୀୟ ଯନ୍ତ୍ରଣା। ଘରେ ଚାବି ଦେଇ ସ୍ୱାମୀ ସହ ଶାଶୁ ଶ୍ୱଶୁର ମିଳିମିଶି ମୋନାଲିସାଙ୍କୁ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ତେବେ ଜୀବନ ବିକଳେ ଭଗବାନଙ୍କ ଆଶୀର୍ବାଦରୁ ସେ ଦୌଡ଼ି ଦୌଡ଼ି ବଞ୍ଚି ଯାଇଥିଲା। ତାପରେ କ'ଣ ହେଲା? ଏଇ ଯେଉଁ ପୋଡ଼ିଦେଲେ କେମିତି କ'ଣ?
ସେ ମୋ ଘର ଲୋକ 40,000 50,000 ଡିମାଣ୍ଡ କରିଥିଲେ, ଚେନ୍ ପାଇଁ ବି ଇଏ କରିଥିଲେ। ଆଉ ମୋ ବାପା ତ ଗରିବ ଲୋକ, ମାନେ ଦେଇପାରିବେନି ଚେନ୍ ଏକା। ମୋ ମା ମୋ ବାପା ସମସ୍ତେ ମାନେ ଖଟିକି ଚାହା ଦୋକାନ କରିକି ସବୁ ଜିନିଷପତ୍ର ଦେଇଥିଲେ।
କ'ଣ?
କହିଲେ ହଉ ମୁଁ ଯାଉଛି, ତମେ ଯାଅ। ଦେଖ ମୋ ସ୍ୱାମୀ ସେଠି ମଦ ଖାଇକି ଆସିଥିଲେ। ତାପରେ ମୁଁ ବି ଟିକେ ଟିକଟକ୍ କରୁଥିଲି ସେତେବେଳେ, ଆଉ ଟିକଟକ୍ ପାଇଁ ବି ସେ ଝଗଡ଼ା କରିଥିଲେ ମୋ ସାଙ୍ଗରେ, ଟିକଟକ୍ ଆଉ ଯୌତୁକ ପାଇଁ।
ଆଚ୍ଛା, ନା ଟିକଟକ୍ କ'ଣ ହେଲା ସେଟା ବୁଝି ହେଲାନି। ଟିକଟକ୍ ପାଇଁ କାହିଁକି ହଠାତ୍ ରାଗିଗଲେ ନା କ'ଣ?
ମୁଁ ନାଇଁ, ମୁଁ ଟିକଟକ୍ କରୁଥିଲି, ସେ ମୋ ଟିକଟକ୍କୁ ପସନ୍ଦ କରିନଥିଲେ। କାହିଁକି ଟିକଟକ୍ କରୁଛୁ ଆଉ ତୋ ସୁନ୍ଦର ଚେହେରାକୁ ନେଇକି କିସ ଇଏ ହେଉଛୁ, ମାନେ ଛଟକି ଦେଖାଉଛୁ, ଏମିତି ସବୁବେଳେ କଥା କହିଲେ। ଆଉ ସେଇପାଇଁ ମୁଁ ପୋଡ଼ିଦେଲି। ସେ ମୁଁ ଦଣ୍ଡ ସେମାନଙ୍କୁ ମିଳିବାକୁ ଚାହୁଁଛି ଆଉ ମୁଁ ନ୍ୟାୟ ପାଇବା ପାଇଁ ଚାହୁଁଛି। ମୁଁ କେମିତି ବଞ୍ଚିବି ଆଉ ଏ ଦୁନିଆକୁ କେମିତି ମାନେ ଦେଖିବି, ସେଇଟା ଚାହୁଁଛି।
ଘଟଣା ଘଟିବାର କିଛି ଦିନ ପରେ ସ୍ୱାମୀ ମୋହିତ କୁମାର ମହାପାତ୍ରଙ୍କୁ ବୈଶିଙ୍ଗା ପୋଲିସ ଗିରଫ କରିଥିଲା। ମାତ୍ର 7 ଦିନ ଭିତରେ ଗିରଫ ହୋଇଥିବା ମୋହିତ କୁମାର ମହାପାତ୍ର ବେଲ୍ ପାଇ ବାହାରି ଆସିଥିଲେ। ତେବେ ଏଠାରେ ପ୍ରଶ୍ନ ହେଉଛି, ଯିଏ ଏତେ ପ୍ରକାର ଯନ୍ତ୍ରଣା ଦେଇଥିଲେ, ଯିଏ ମାରିଦେବା ପାଇଁ ଉଦ୍ୟମ କରିଥିଲେ, ଯାହା ବିରୁଦ୍ଧରେ ସଙ୍ଗୀନ ଦଫା ଲାଗିଥିଲା, ସେ କିଭଳି ଭାବରେ ମାତ୍ର 7 ଦିନ ଭିତରେ ଜେଲରୁ ବାହାରି ଆଇଲେ? ଆକୁ ନେଇକିନା ଅନେକ ପ୍ରଶ୍ନ ଉଠୁଛି।
ମନ୍ତ୍ରୀ କ'ଣ ସହଯୋଗ କଲେ ଆପଣଙ୍କୁ?
ଆମକୁ ସବୁ ସହଯୋଗ କଲେ, ପ୍ଲାଷ୍ଟିକ୍ ସର୍ଜରୀ ସହଯୋଗ କଲେ, ଆଉ ଦାନା ବି ଦେଇଛନ୍ତି, ଖାଇବା ଫାଇବା ସବୁ କଥା ସବୁ ବୁଝିଛନ୍ତି।
କିଏ ଦେଇଛି?
ସାର୍ ଦେଇଛନ୍ତି ମନ୍ତ୍ରୀ। ମୁଁ ଦାବି କରୁଛି ତାର କ୍ଷତିପୂରଣ, ଆଉ କେମିତି ବଞ୍ଚିବ, ଆଉ କେମିତି ସେ ଦୁନିଆରେ ବଞ୍ଚିକି ଯେମିତି ଆପଣମାନଙ୍କୁ ସମସ୍ତ ଆଖି ଆଗରେ ଦେଖାଯିବ।
ଆଉ ତାଙ୍କ ସ୍ୱାମୀ କଥା
ଦଣ୍ଡ ପାଇନି, ପାଇଥିଲା 7 ଦିନ ଭିତରେ କିଏ ବେଲ୍ ହେଇକି ପଳେଇ ଆସିବ।
ପୋଲିସର ଭୂମିକାକୁ କେମିତି ଦେଖୁଛନ୍ତି ଏଠି?
ପୋଲିସରେ ସେମାନେ ପଇସା ଖାଇକି ଲୁଚି ରହିଛନ୍ତି।
ପୋଲିସ କିଛି ଆକ୍ସନ ନେଉନି
ନା, କିଛି ଆକ୍ସନ୍ ନେଉନି।
ଏପଟେ ଝିଅ ମୋନାଲିସା ଗୁରୁତର ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହେଉଛନ୍ତି। ତେବେ ଜୀବନ ସହିତ ମଧ୍ୟ ସେ ସଂଗ୍ରାମ କରୁଛନ୍ତି। ଶରୀରର ପାଖାପାଖି 70 ଭାଗ ଅଂଶ ପୋଡ଼ିଯାଇଛି। ତାପରେ ପ୍ଲାଷ୍ଟିକ୍ ସର୍ଜରୀ ଭିତରେ ଏବେ ବି ସେ ଚିକିତ୍ସିତ ହେଉଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଅନୁରୋଧ କ୍ରମେ ଜିଲ୍ଲାପାଳ ମଧ୍ୟ ତାର ଚିକିତ୍ସା ଖର୍ଚ୍ଚ ବହନ କରିଛନ୍ତି। ଅନ୍ୟପଟେ ଝିଅର ରହିବା ପାଇଁ, ତା ବାପା ମା ରହିବା ପାଇଁ ଘରଟିଏ ନଥିବାରୁ ତାଙ୍କୁ କିଭଳି ଭାବରେ ଥଇଥାନ କରାଯାଇପାରିବ, କୌଣସି ସରକାରୀ ସୁବିଧା ସୁଯୋଗରେ ତାଙ୍କୁ ସାମିଲ କରାଯାଇପାରିବ, ସେଥିପାଇଁ ମଧ୍ୟ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛନ୍ତି।
ବଡ଼ କଷ୍ଟରେ ମାନେ ମୂଲ ଲାଗିକି ଏଠି ସେଠି ନାଳ ନର୍ଦ୍ଦମା ସଫା କରିକି ତା ମା କିଛି ପଇସା ଆଣି ତାକୁ ଜାନି ଯୌତୁକ ଦେଇଥିଲେ, ବିଭିନ୍ନ ଜିନିଷ ଦେଇଥିଲେ। କିନ୍ତୁ ତାପରେ ବି ସେ ଅଧିକା ଯୌତୁକ ଦାବି କରିକି ଆକୁ ଅତ୍ୟାଚାର କଲା ଏବଂ ପୋଡ଼ିକି ମାରିଦେବାକୁ ଚେଷ୍ଟା କରୁଥିଲା। ମରିଯାଇଥାନ୍ତା, ଅଳ୍ପକେ ବଞ୍ଚିଗଲା। ଆପଣମାନେ ଦେଖିପାରିବେ ସେ କିପରି ଅବସ୍ଥା ହେଇଛି। ମୁଁ କହିଲି ଆସ। ଆଉ ତା ସ୍ୱାମୀ ଯିଏ ମାନେ ଜେଲରେ କଠୋର ସଜା ବ୍ୟବସ୍ଥା ଅଛି, କିନ୍ତୁ ସେ 7 ଦିନ ଭିତରେ ଖଲାସ ହେଇକି ଚାଲି ଆସିଲା। ଏଇଟା ଗୋଟେ ଷ୍ଟ୍ରେଟ୍ ଆଟେମ୍ପ୍ଟ ମର୍ଡର କେସ୍। ସେ କେମିତି 7 ଦିନ ଭିତରେ ଖଲାସ ହେଲା, ସେଇଟା ମୋ ମନରେ ବି ଆଜି ପ୍ରଶ୍ନବାଚୀ। ମୁଁ ସେଥିପାଇଁ ତାର କାଗଜପତ୍ର ସବୁ ଦେଖିବା ପାଇଁ ଡିମାଣ୍ଡ ହେଉଛି ଯେ ପ୍ରଥମ କଥା ହେଉଛି ଆଜି ଦିନରେ ମାନେ ଅସହାୟ, ତାଙ୍କର ଜମି ଡିସିମିଲେ ନାହିଁ, ରୋଜଗାର ନାହିଁ, ତେଣୁ ଆଙ୍କୁ ଗୋଟେ କୌଣସି ଜାଗାରେ ଥଇଥାନ କରିବା। ଦ୍ୱିତୀୟ କଥା, ତା ସ୍ୱାମୀ ଯେପରି ନର ରାକ୍ଷସ ଭଳିଆ କାମ କରିଛି, ତାକୁ କଠୋର ଦୃଷ୍ଟାନ୍ତମୂଳକ ଶାସ୍ତି ଦେବା ପାଇଁ।
ମୋନାଲିସା ଏବେ ମଧ୍ୟ ଜୀବନ ସହିତ ସଂଗ୍ରାମ କରୁଛି, ବଞ୍ଚିବାର ରାହା ଖୋଜୁଛି। ସତରେ କ'ଣ ସେ ଜାଣିଥିଲା ଏତେ ସୁନ୍ଦର ଝିଅ ସେଦିନର ସେଇ ଟିକଟକ୍ ଭିଡ଼ିଓ ଦିନେ ତା ପାଇଁ କାଳ ହେବ?
ଆଉ ସେଦିନର ସେ ଯୌତୁକ ନିର୍ଯାତନା ଆଜି ଯେ ତାକୁ ବିକଳାଙ୍ଗ କରିଦେବ, ଏକଥା କେବେ ବି ସେ ଭାବିପାରିନଥିଲା। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।